Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ହେଉଛି ଶିବରାତ୍ରି। ବହୁତ ଜଣ ତ ଉଠିକିନା ଅବଭିୟସଲି ତାଙ୍କର ପୂଜାପୂଜି ଷ୍ଟାର୍ଟ କରିଦେଇଥିବେ, କାହିଁକିନା ବହୁତ ଜଣ ଦିନକୁ ତିନି ଥର ଚାରି ଥର ଏମିତି କିଛି ପୂଜା କରିବାର ଥାଏ। ବଟ୍ ମୋର ସେତେ କିଛି କରିବାର ନାହିଁ, ମୁଁ ଖାଲି ମନ୍ଦିର ଯିବି। ଅଲସୋ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆଜି ହେଉଛି ମୋର ତିଥି ଅନୁସାରେ ବର୍ଥଡ଼େ। ମାନେ ମୁଁ ଯେଉଁ 25 ଫେବୃଆରୀରେ ଜନ୍ମ ହେଇଥିଲି, ସେଇଦିନ ଶିବରାତ୍ରି ବି ପଡ଼ିଥିଲା। ଆଣ୍ଡ ଆଉ କିଏ ମାନୁ କି ନ ମାନୁ, ମୋ ମା ତ ଶିବରାତ୍ରିଟା ନିହାତି ହିଁ ମାନନ୍ତି, କାହିଁକିନା ସେ କହନ୍ତି କି ଏତେ ଭଲ ଦିନରେ ମୁଁ ଜନ୍ମ କରିଛି, ମାନେ ତୋର ବର୍ଥଡ଼େ ମୁଁ ସେଇଦିନ ହିଁ ମାନିବି। ତ ସେମିତି ଦେଖିବାକୁ ଗଲେ ମୋର ଦୁଇଟା ବର୍ଥଡ଼େ ହେଇଗଲା। ଏନିୱେଜ୍, ତ ଏବେ ବାଜିଛି ସକାଳ 4ଟା ଆଣ୍ଡ ମୁଁ ଉଠି ପଡ଼ିଛି। ଟାଇମ୍ ଦେଖିପାରୁଥିବେ ଆପଣମାନେ ପଛରେ, 4ଟା ବାଜିଛି। ମୁଁ ଆକ୍ଚୁଆଲି 3:30, ମାନେ 3:40 ପୂର୍ବରୁ ଆକ୍ଚୁଆଲି ଉଠିଗଲିଣି। ତ ଏବେ ମୁଁ କାମ ସାରିଦେବି, ତାପରେ ଘରେ ପୂଜା ସାରିଦେବି। ଦେନ୍ ମୋତେ ଆଜି ଯିବାର ଅଛି ଗୋଟେ ଭଲ ଜାଗାକୁ। ମୁଁ ସେଇଟା ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। ଥମ୍ବନେଲ୍ ଦେଖିକି ଆକ୍ଚୁଆଲି ଆପଣମାନେ ଜାଣି ସାରିଥିବେ। ତ ସେଇଠିକି ଯିବାର ଅଛି ମୋତେ। ତା ଆଗରୁ ମୁଁ ଯାଇକିନା ମନ୍ଦିରରୁ ପଳାଇ ଆସିବି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। You all no, ମୋର ନେଲ୍ଟା ସର୍ଜରୀ ହେଇଥିଲା, ଏଇ ଟୋ ନେଲ୍ଟା। ଆପଣମାନଙ୍କ ଭିତରେ ବହୁତ ଜଣ ଜାଣିନାହାନ୍ତି, ତାହେଲେ ମୁଁ ସର୍ଟସରେ ଅପଲୋଡ଼ କରିଥିଲି, ସେଇଟା ଦେଖିକି ଜାଣିପାରିବେ। ଏଇଟା ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଘର ପୋଛିଲା ବେଳେ ବହୁତ ଦିନ ଆଗରୁ ବାଜି ଯାଇଥିଲା ମୋର ଗୋଡ଼ଟା। ତାପରେ କ'ଣ ହେଲା ନା, ସେ ସ୍କିନ୍ ସାଙ୍ଗରେ ଲାଗିକି ବାହାରୁ ନଥିଲା। ତାପରେ କଣ୍ଟିନ୍ୟୁଅସଲି ପାଣି ପଶି ପଶି ମାନେ ବହୁତ ବର୍ଷ ହେଇଗଲା, ଲାଇକ୍ 2 ଇୟର୍ସ ଆରାଉଣ୍ଡ ହେଇଗଲା। ମୋତେ ତା ଆଗରୁ, ମାନେ ମୁଁ ବହୁତ ବର୍ଷ ହେଲାଣି ଭଲ ଡକ୍ଟର ଖୋଜୁ ବି ଥିଲି, ବଟ୍ ମୁଁ ଯାହାକୁ ବି ଦେଖାଉଥିଲି ତାଙ୍କ ମେଡ଼ିସିନ୍ସ କାମ କରୁନଥିଲା। Finally I got that doctor. ତାଙ୍କ ନମ୍ବର ବି ନା ମୁଁ ସେ ସର୍ଟସରେ ଦେଇଦେଇଥିଲି। ଯଦି ଆପଣମାନଙ୍କର କାହାର ବି ସେମିତିଆ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ସେଇଟା ମାନେ ସେଇ ଡକ୍ଟରଙ୍କ ପାଖକୁ ଯାଇପାରିବେ। ବହୁତ ଜଣ ସେଇ ଭିଡ଼ିଓଟାରେ କମେଣ୍ଟ ଏଇଟା କଲେ କି ଯେ ହଁ, ଏତିକି ଟିକେ ତ ହେଇଛି, କାହିଁକି ଏତେ ଶୋ ଅଫ୍ କରୁଛନ୍ତି? But that was not a show off, କାହିଁକିନା ମୁଁ 2 ଇୟର୍ସ ହେବ କେତେ ତା ପାଇଁ ମାନେ କଷ୍ଟ ସହିଛି। ମୋତେ ସମଟାଇମ୍ସ ଚାଲିବାକୁ ବି ପ୍ରୋବ୍ଲେମ୍ ହୁଏ ସେଇଟା ପାଇଁ, କାହିଁକିନା ମଝିରେ ମଝିରେ କ'ଣ ହୁଏ ନା, ସେ ଇନଫେକ୍ସନ୍ଟା ବଢ଼ିଯାଏ ଭିତରେ, ତାପରେ ଅଟୋମେଟିକ୍ ସେ କମିଯାଏ। କିନ୍ତୁ ସେ ଯେଉଁ ବଢ଼ିଯିବା ଟାଇମ୍ରେ ଯେଉଁ ଇଚିଂ ହୁଏ, ତାପରେ ଚାଲିବାରେ ପ୍ରୋବ୍ଲେମ୍ ହୁଏ ଆଣ୍ଡ ଗୋଟେ ଭଲ ଡକ୍ଟର ମିଳୁନଥିବ ସେ ଟାଇମ୍ରେ। ସେଥିପାଇଁକା ମୁଁ ଭାବିଥିଲି କି ସେ ସର୍ଟସଟା ଲାଇକ୍ ମୋର ଲାଇଫ୍ ଅପଡ଼େଟ୍ ବି ହେଇଯିବ, ଅଲସୋ ଆଉ ଯେଉଁମାନଙ୍କର ସେମିତିଆ ପ୍ରୋବ୍ଲେମ୍ ଥିବ ସେମାନଙ୍କୁ ଗୋଟେ ଭଲ ଡକ୍ଟରର ସଜେସନ୍ ବି ମିଳିଯିବ। ତ ଏନିୱେଜ୍, ଏବେ ସେଇଟା ମାନେ ପାଣି ବାଜିବନି। ତ ଡକ୍ଟର ମୋତେ କହିଥିଲେ କି ତୁମେ ରାତିରେ ଖାଲି ଖୋଲା ଛାଡ଼ିବ, ବଟ୍ ଖୋଲା ଛାଡ଼ିବା ଭିତରେ ବି ମେଡ଼ିସିନ ଲଗାଇବ। ଦେନ୍ 15 ଡେଜ୍ ଯାଏଁ ଟୋଟାଲ୍ ପାଣି ବଜେଇବନି। ତ ବାହାରକୁ ଗଲାବେଳେ ବି ଡ୍ରେସିଂ କରିବ, ଯେମିତି ଧୂଳି ବି ପଶିବନି। ମୁଁ ସକାଳୁ ଏବେ ଉଠିଗଲିଣି, କାମ କରୁଛି, ତ ସେଥିପାଇଁକା ମୁଁ ଡ୍ରେସିଂ ବି କରିସାରିଲିଣି, କାହିଁକିନା ପୂଜା ଫୂଜା ସାରିକିନା ମୁଁ ବାହାରି ଯିବି। ଏବେ ଗାଧେଇକି ପଳେଇ ଆସିଲିଣି, ଯାଉଛି ଟିକେ ଠାକୁର ବାସନ ମାଜିଦେବି। ଠାକୁର ବାସନ ମାଜି ସାରିଲା ପରେ ମୁଁ ବାହାରି ଯିବି ପୂଜା କରିକିନା ମନ୍ଦିର। ଏବେ ଆମ ଆଣ୍ଟି ତ ଆସିବେ। ସିଏ ଆସିଲେ ଆକ୍ଚୁଆଲି ଠାକୁର ବାସନ ମାଜି ଦେଇଥାନ୍ତେ, କିନ୍ତୁ ସିଏ ଆସିଲା ବେଳକୁ 8ଟା ପରେ ହେଇଯିବ, ମାନେ 8:30 ଆରାଉଣ୍ଡ ଆସିବେ। ତ ସେଥିପାଇଁକା ମୁଁ ଭାବିଲି କି ଯେ ମୁଁ ତ 6ଟା ଭିତରେ ମନ୍ଦିର ପଳେଇବି ଯଦି ଭାବୁଛି, ଘର ପୂଜାଟା ସାରିକି ନ ଗଲେ ଜମା ଭଲ ଲାଗିବନି। ସେଥିପାଇଁ ନିଜେ ଠାକୁର ବାସନ ମାଜି ଦେଇକି ଘର ପୂଜାଟା ସାରି ଦେଇକି ତାପରେ ମନ୍ଦିର ଯିବି। ତାପରେ ବୃଦ୍ଧାଶ୍ରମ ଯିବାର ବି ଅଛି, କାହିଁକିନା ମୁଁ ବହୁତ ଦିନରୁ ଭାବିଥିଲି କି ଯେବେ ମୁଁ ପାରିବି କିଛିଟା, ମୋ ଦ୍ୱାରା ଯେତିକି ହେଇପାରିବ ଲୋକଙ୍କୁ ହେଲ୍ପ କରିପାରିବି, ମୋ ଦ୍ୱାରା ଯେତିକି ଯାହା ପସିବଲ୍ ହେବ। ମୁଁ ତ ଏମିତି କହିପାରିବିନି କି ମୁଁ ଲାଇଫ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବି ବୋଲି, ବଟ୍ ମୋ ଦ୍ୱାରା ଯେତିକି ହେଇପାରିବ, ଆଟଲିଷ୍ଟ ଗୋଟେ ଦିନ ଗୋଟେ ଘଣ୍ଟା ପାଇଁ ବି ହଉ, ମୋ ଦ୍ୱାରା ଯଦି ଲୋକଙ୍କୁ କିଛି ହେଲ୍ପ ହେଇପାରୁଛି କି ଲୋକ ଖୁସି ହେଇପାରୁଛନ୍ତି, ମୋ ପାଇଁ ସେତିକି ବହୁତ। ତ ସେଥିପାଇଁ ମୁଁ ଭାବିଲି କି ମୋ ବର୍ଥଡ଼େରେ ଏଇଟା ମୁଁ ମୋ ନିଜକୁ ନିଜେ ଗିଫ୍ଟ କରିବି। ଫେବୃଆରୀ 25ରେ ଯିବାଟା ପସିବଲ୍ ହେଲାନି। ତାପରେ ମୁଁ ଭାବିଲି କି ଶିବରାତ୍ରି ଏମିତିରେ ବି ମୋର ତିଥି ଅନୁସାରେ ବର୍ଥଡ଼େ ରହୁଛି, ଭଲ ଦିନଟା ବି ଅଛି, ତ ସେଇଦିନ ହିଁ ମୁଁ ଖାଇବାକୁ ଦେଇଦେବି। ତାପରେ ଏମିତି କ'ଣ ହୁଏ ନା, ସେମାନଙ୍କୁ ବୃଦ୍ଧାଶ୍ରମ ହଉ କି କେଉଁ ବି ଅର୍ଫନେଜ୍ ହଉ, ଆପଣମାନେ ଏମିତି ନିଜ ଆଡ଼ୁ କିଛି ବି ଯାଇକି ଖାଇବା ଦେଇପାରିବେନି। ସେମାନଙ୍କର ଗୋଟେ ଅଲଗା ପ୍ରୋସିଜର୍ ଥାଏ, ସେମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼େ, and which is actually good, କାହିଁକିନା ଆପଣ ନିଜେ କିଛି ବି ନେଇକି ଯିବେ, ହୁଏତ କାଲି ସକାଳେ ତାଙ୍କ ଦେହ ଖରାପ ହେବ କି କ'ଣ ହେବ, ତ ଆପଣଙ୍କ ଉପରକୁ ରିସ୍କଟା ଆସିବ। ତ ମୁଁ ସେ ରିସ୍କଟା ନେବାକୁ ବି ଚାହୁଁନଥିଲି। ମୁଁ ଚାହୁଁଥିଲି କି ସେମାନେ ହିଁ ତାଙ୍କ ଆଡ଼ୁ କରନ୍ତୁ, I bus pay ମୋ ଦ୍ୱାରା ଯେତିକି ବି ହେବ, ଆଣ୍ଡ ସମସ୍ତଙ୍କୁ ଭଲସେ ଖାଇବା ପିଇବା ଦେଇକିନା ମୁଁ ଯିବି, ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି, ତାପରେ ଆସିବି। ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଏତିକି କାମ ସାରିଲା ପରେ ଘର ପୂଜାଟା ବି ଜଲ୍ଦି ଜଲ୍ଦି ସାରିଦେବି, ତାପରେ ମନ୍ଦିର ବାହାରିଯିବା। ଆସିଲା ପରେ ଆମେ ଯିବା ବୃଦ୍ଧାଶ୍ରମ ବାହାରିକିନା। I am so proud of myself. ମୋ ମା ଦେଖିଲେ ଖୁସି ହେଇଯିବେ, ଏତେ ଚିକ୍ ଚିକ୍ କରିକି ମୁଁ ଠାକୁର ବାସନ ମାଜିଛି। ପୂଜା ତ ସରିଗଲା, କିନ୍ତୁ ବାହାରକୁ ଯିବା ଆଗରୁ ଅବଭିୟସଲି ଆମର ବେସିକ୍ ସ୍କିନ୍ କେୟାରଟା ଆମେ କରିଦେବା। ଫର୍ଷ୍ଟ ଏଇଟା ମୁଁ ଆପ୍ଲାଏ କରୁଛି ଲୋରିଏଲ୍ ପ୍ୟାରିସ୍ର ରିଭାଇଟାଲିଫ୍ଟ ଗୋଟେ ଟୋନର୍ଟା। ଏଇଟା ଛୋଟଟା, ମୋତେ କେଉଁଥିରେ ଗୋଟେ ଫ୍ରିବି ଆସିଥିଲା I guess, ମୋର ମନେ ବି ନାହିଁ, ତ ସେଇଟା ହିଁ ମୁଁ ୟୁଜ୍ କରିଦେଉଛି। ବହୁତ ଦିନରୁ ଥୁଆ ହେଇଥିଲା, ୟୁଜ୍ କରୁନଥିଲି, ତ ଭାବିଲି ସେଇଟା ହିଁ ୟୁଜ୍ କରିଦେବି। ସରିଗଲାଣି and I am liking it, ମାନେ କିଛି ଖରାପ ନୁହଁ। ପ୍ଲସ୍ ମୋତେ ଲାଗୁଛି କି ଯେ ଏଇଟା ମୋର ଟେକ୍ସଚର୍କୁ ବହୁତ ଟିକେ ସ୍ମୁଥ୍ କରିଦେଉଛି, ଭଲ ଲାଗୁଛି। This is nice.
Next I'm applying this Dr. Sheth's Gulab Glycolic Serum and this is like so good. ଯଦି ଆପଣମାନେ ମାଇଲ୍ଡ ଏକ୍ସଫୋଲିଏଟିଂରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆଣ୍ଡ ବିଗିନର୍, ତାହେଲେ ଏଇଟା ବହୁତ ହି ହେଲ୍ପ କରିବ ଆପଣମାନଙ୍କୁ। ଏଇଟା I am liking it. ସେରମ୍ଟା ଆକ୍ଚୁଆଲି ସବୁବେଳେ ହାତରେ ନେଇକି ତାପରେ ତାକୁ ୱାର୍ମ ଅପ୍ କରିକି ଲଗାଇବା କଥା, ଡାଇରେକ୍ଟଲି ସେମିତି ଆଣିକି ଲଗାଇବା କଥା ନୁହଁ। ମୁଁ ଏବେ କଥା ହଉ ହଉ ଲଗେଇଦେଲି। ତାକୁ ଗୋଟେ ଭଲରେ ସ୍କିନ୍ରେ ମସାଜ ଦେଇସାରିଲା ପରେ I am applying this clarifying serum from Quench. ଏଇଟା କମ୍ପ୍ଲିଟଲି ନନ୍ ଅଏଲି, ବଟ୍ ସ୍କିନ୍କୁ ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ଇଫେକ୍ଟ ଦେବ। ଆଜ୍ I always ସେ, ଆପଣ ସ୍କିନ୍ କେୟାର କଲାବେଳେ କେବେ ବି ନେକ୍କୁ ଛାଡ଼ିବେନି। Applying this Dot and Key moisturizer. Last step, sunscreen. ମୁଁ ଏଇଟା ୟୁଜ୍ କରୁଛି ଆକ୍ୱାଲୋଜିକାର, ଆପଣମାନେ ଆଉ କାହାର ବି ୟୁଜ୍ କରିପାରିବେ। ସରି, ଏଇଟା ଡର୍ମାକୋର, ଆକ୍ୱାଲୋଜିକାର ନୁହଁ। ମୋତେ ଆକ୍ୱାଲୋଜିକାର ସନସ୍କ୍ରିନ୍ଟା ବି ଭଲ ଲାଗେ ଆଉ ପ୍ୟାକେଜିଂ ଦୁଇଟା ଯାକର ପାଖାପାଖି ସେମ୍ ସେମ୍ ନା, ତ ମୋ ପାଟିରୁ ଆକ୍ୱାଲୋଜିକା ବାହାରିଗଲା। ଏଇଟା ଡର୍ମାକୋର ୟୁଜ୍ କରୁଛି। ତ ଏବେ ଜଷ୍ଟ ମନ୍ଦିର ଯିବାର ଅଛି ବାହାରିକିନା। ଆକ୍ଚୁଆଲି ମୁଁ ଘରେ ଥିଲେ ବି ସ୍କିନ୍ କେୟାର କରି ହିଁ ଥାନ୍ତି, ତ ଏବେ ସ୍କିନ୍ କେୟାର କରିଦେଉଛି। ଆସିକି ତାପରେ ବୃଦ୍ଧାଶ୍ରମ ବାହାରିକି ଗଲାବେଳକୁ ସେମିତି ବହୁତ କିଛି ରେଡ଼ି ହେବାର ନାହିଁ, ବେସିକ୍ ଖାଲି ଲିପ୍ ଟିଣ୍ଟ, ଚିକ୍ ଟିଣ୍ଟ ଏଗୁଡ଼ା ହିଁ ସବୁ ଲଗେଇକିନା ପଳେଇବି। ସନସ୍କ୍ରିନ୍ରୁ ମନେ ପଡ଼ିଲା, ଏବେ ଆକ୍ୱାଲୋଜିକାର ଗୋଟେ ନୂଆ ଲଞ୍ଚ ହେଇଛି ସନସ୍କ୍ରିନ୍। ତାଙ୍କର ଦୁଇଟା ଭ୍ୟାରିଏଣ୍ଟ ଆସୁଛି ସେଇଟା, ଆଣ୍ଡ ତାର ଭିଡ଼ିଓଟା ମୁଁ ମୋର ଇନଷ୍ଟାରେ ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। I feel ସେଇଟା ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କଲାବେଳକୁ ଆଜି ହିଁ ଲାଇଭ୍ କରିଦେଇଥିବି। ଯଦି ଇନଷ୍ଟାଗ୍ରାମରେ ଅପଲୋଡ଼ କରିନଥିବି, ତାହେଲେ ମୁଁ କାଲି ପହରଦିନ ଭିତରେ ଅପଲୋଡ଼ କରିଦେବି, କାହିଁକିନା ସେଇଟା ତାଙ୍କର ନ୍ୟୁ ଲଞ୍ଚ, ତ ସେମାନେ ଡେଟ୍ ଦେଲା ପରେ ହିଁ ମୁଁ ଅପଲୋଡ଼ କରିବି। But that is honestly good. ବହୁତ ହି ସୁନ୍ଦର ତାର ଟେକ୍ସଚର୍ ଅଛି, ବହୁତ ବଢ଼ିଆ ସେ ପୁରା ସ୍କିନ୍ରେ ମେଲ୍ଟ ହେଇଯାଉଛି, ଜମା ବି ହ୍ୱାଇଟ୍ କାଷ୍ଟ ଦେଉନି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ସେଇଟା ବି ଆଣିକି ଟ୍ରାଏ କରିପାରିବେ। This is how I am looking after my skin care. ଏବେ ମୁଁ ଯାଉଛି ଘରର କିଛିଟା କାମ ସାରିଦେବି, ତାପରେ ମନ୍ଦିର ପଳେଇବି। ମନ୍ଦିରରୁ ଆସିଲା ପରେ ପୁଣି ଘରେ ଆଉ ଯାହା ଯାହା କାମ ଥିବ ସେସବୁ ସାରିଦେବି। ଆମର କାମବାଲି ଆଣ୍ଟି ବି ଆସିବେ, ତାଙ୍କର ଯାହା ଯାହା କାମ ଥିବ ସେ ସାରିଦେବେ। ତାପରେ ଆମେ ବୃଦ୍ଧାଶ୍ରମ ବାହାରିକି ଯିବା। ତ ତାପରେ ସେଇଠି କ'ଣ କ'ଣ ହେଉଛି, ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ସେଇଠି ହିଁ ଦେଖେଇବି। ମୁଁ ଭାବିଥିଲି କି 6ଟା ଭିତରେ ମୁଁ ଯାଇକି ମନ୍ଦିରରୁ ପଳାଇ ଆସିବି, କିନ୍ତୁ ଏବେ 5:30 ହେଲାଣି, କିନ୍ତୁ ପୁରା ରାତି ହିଁ ହେଇକିନା ଅଛି, ଜମା ବି ଏପର୍ଯ୍ୟନ୍ତ ଦିନ ହେଇନି। ଗୋଟେ ଗୋଟେ ଦିନ ମୁଁ ଉଠିଲା ବେଳକୁ 5:30, 6ଟା ବେଳକୁ ଦେଖିବି କି ଯେ ହଁ, ଟିକେ ଟିକେ ସକାଳ ହେଇ ଆସିଲାଣି। ଆଉ ଗୋଟେ ଗୋଟେ ଦିନ ପୁରା ରାତି ହିଁ ଥିବ। ମାନେ ଗୋଟେ ଟାଇମ୍ରେ ଆପଣଙ୍କୁ ଲାଗିବ କି ଖରା ଦିନ ପଳାଇ ଆସିଲାଣି, ଆଉ ଗୋଟେ ଟାଇମ୍ରେ ଲାଗିବ କି ନାଇଁ, ଏପର୍ଯ୍ୟନ୍ତ ଶୀତ ଦିନ ଚାଲିଛି। ମାନେ କ'ଣ ଚାଲିଛି ୱେଦର ଭଗବାନଙ୍କୁ ଜଣା। ତ ଦିନ ହେଲା ମାନେ ମୁଁ ଯାଇକି ପଳାଇ ଆସିବି। And this is what I am wearing. Obviously ମୋର ନୂଆ ଡ୍ରେସ୍, କାହିଁକି ନା ବର୍ଥଡ଼େ ଆଜି ମୋର, ନୂଆ ଡ୍ରେସ୍ ପିନ୍ଧିବି ହିଁ। ୟାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ୟାର ଦୁପଟ୍ଟା ବି ଅଛି, ଦୁପଟ୍ଟାଟା ମୁଁ ସେଇଠି ପକେଇଛି, ଏପର୍ଯ୍ୟନ୍ତ ମାନେ ଉପରେ ପକେଇନି, କାହିଁକିନା ଘରେ ହିଁ ଅଛି, ବାହାରକୁ ଗଲାବେଳେ ପକେଇବି। ତ ୟାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। କ୍ୱାଲିଟି ବହୁତ ହି ବଢ଼ିଆ ଅଛି, ବହୁତ ହି ଭଲ ଫିଟିଂ ବି ଅଛି। ମୁଁ ଅବଭିୟସଲି ସବୁଠୁ ଛୋଟ ସାଇଜ୍ ଯେଉଁଟା ତାର ଥିଲା, ଏକ୍ସଟ୍ରା ସ୍ମଲ୍ ଅର୍ ସ୍ମଲ୍ ଯେଉଁଟା ଥିଲା, ସେଇଟା ହିଁ ପିନ୍ଧିଛି। ତ ଆପଣମାନେ ଆପଣଙ୍କ ସାଇଜ୍ ଦେଖିକିନା ଆଣିପାରିବେ। ମୁଁ ଅଲରେଡ଼ି ଏବେ ବାହାରୁଛି, ପଳେଇବି ବୃଦ୍ଧାଶ୍ରମ। ତ ବୃଦ୍ଧାଶ୍ରମ ପଳେଇବି ଇନ୍ the sense ମାନେ ଯାଉଛି ଯେଉଁ କାମରେ, ମାନେ ମୁଁ ଏମିତି କହୁଛି ଯେମିତି ମୁଁ ଯାଇକି ସେଇଠି ରହିଯିବି। ତ ମୁଁ ଜଣେ ଚିହ୍ନା ଅଟୋ ଅଙ୍କଲକୁ କହିଦେଇଥିଲି, କାହିଁକିନା ମୋ ଘରଠୁ ବହୁତ ବାଟ ହେବ ସେଇଟା। ତ ମୁଁ ପଳେଇବି କ୍ୟାବ୍ କରିକିନା, ବଟ୍ ଆସିଲା ବେଳକୁ ଯଦି କ୍ୟାବ୍ ବୁକ୍ ନ ହେବ, ତାହେଲେ ମୁଁ ପୁଣି ଥରେ ହଇରାଣ ହେଇଯିବି। ଆଣ୍ଡ ଲାଷ୍ଟ ଯେଉଁ ଉବର ଇନସିଡେଣ୍ଟ ମୋ ସାଙ୍ଗରେ ହେଇଥିଲା, if you all follow me on Instagram, ତାହେଲେ ଆପଣମାନେ ଦେଖିଥିବେ ମୋ ଷ୍ଟୋରିଜ୍ରେ ସେ ଇନସିଡେଣ୍ଟଟା କ'ଣ ହେଇଥିଲା। ତ ସେଥିପାଇଁକା ମୁଁ ତାଙ୍କୁ କହିଦେଇଛି ସେ ଅଟୋ ଅଙ୍କଲକୁ, ସେ ଆସିଲେ ତାଙ୍କ ସାଙ୍ଗରେ ପଳେଇବି, ସେ କିଛି ଟାଇମ୍ ରହି ବି ଯିବେ। ଦେନ୍ 1-2 ଆୱାର୍ସ ପରେ ଆମେ ସବୁ କାମ ସାରିକି ସମସ୍ତଙ୍କୁ ଖାଇବାକୁ ଦେଇକି ତାପରେ ଆମେ ରିଟର୍ନ କରିଯିବୁ। ସୋ ଯେମିତି ମେକଅପ୍ ମୁଁ କହୁଥିଲି, ଆଉ ବେଶୀ କିଛି କରିନି। ମେକଅପ୍ ଟ୍ୟୁଟୋରିଆଲଟା ଯଦି ମୁଁ ଏଇଠି ଦେଖେଇଥାନ୍ତି ନା, ତାହେଲେ ବହୁତ ଟାଇମ୍ ପଳେଇଥାନ୍ତା। ତ ମେକଅପ୍ ଟ୍ୟୁଟୋରିଆଲଟା ଆପଣମାନଙ୍କୁ ମୋର ଇନଷ୍ଟାଗ୍ରାମରେ ମିଳିଯିବ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆପଣମାନଙ୍କୁ ସେଇଠି ମିଳିଯିବ। ବହୁତ ମିନିମାଲ୍ ଅଛି ମେକଅପ୍ଟା, ଖାଲି ଜଷ୍ଟ ବେନେଟିଣ୍ଟ ଲଗେଇଛି, ଏଠି ଲିପ୍ ଗ୍ଲସ୍ ଲଗେଇଛି ଆଣ୍ଡ ରେୟାର ବ୍ୟୁଟିର ମସ୍କରା ଆଣ୍ଡ ନଥିଙ୍ଗ ଏଲ୍ସ। ସୋ ଚାଲନ୍ତୁ, ଲେଟ୍ ନ କରିକି ପଳେଇବା। ଆଉ ଆମେ ପହଞ୍ଚି ଯାଇଛୁ ଏବେ। ଆଣ୍ଡ ମୋ ଅଙ୍କଲ, ଅଙ୍କଲ ହାଇ କୁହନ୍ତୁ।
ହଁ, ହ୍ୟାଲୋ ହ୍ୟାଲୋ।
ମୋ ଅଟୋ ଅଙ୍କଲ ମୋତେ ବହୁତ ସେଫଲି ଆଣିକି ପହଞ୍ଚେଇ ଦେଇଛନ୍ତି।
ପଟିଆ ପାଖରେ ରହୁଥିଲି ଶୈଳଶ୍ରୀ ବିହାରରେ।
କୋଉଠି ସର୍ଭିସ୍ କରୁଥିଲେ?
ମୁଁ ଥିଲି ପବ୍ଲିକ୍ ରିଲେସନ୍ସ ଡିପାର୍ଟମେଣ୍ଟ।
ହଁ।
ହଁ।
ଆପଣ ଲଗାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଏମିତିରେ ବି କ୍ୟାଣ୍ଡେଲ୍ ବ୍ଲୋ କରେନି, ତ ସେଟା ବାହାର କରିଦେବା ଜଳିଲା ପରେ।
ହଁ, ମୁଁ କ୍ୟାଣ୍ଡେଲ୍ ବ୍ଲୋ କରେନି ତ ଏଇଟାକୁ ଖାଲି।
ଖାଇବେନି? ହଉ।
ଜନ୍ମଦିନ ତ?
ହଁ, ଆସିବ।
ଟିକେ ଆଶୀର୍ବାଦ କରେ। ଝିଅ ପିଲା ତ? ତମ ନାଁ କ'ଣ?
ଚିକି।
ଚିକି। ହଉ ହଉ, ଭଲ ଝିଅ। ହଉ, ମୁଁ ଆଶୀର୍ବାଦ।
ପଞ୍ଚାମୃତ।
ଫାଇନାଲି ସବୁ କାମ ସାରିକି ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି ଆଣ୍ଡ ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ଜଣେଇ ପାରିବିନି। ମୋତେ ଏତେ ଖୁସି ଲାଗିଲା, ଏତେ ଭଲ ଲାଗିଲା। ସେଇଠି ମୁଁ ମାନେ ଅଧିକ ଫୋନ୍ରେ ରେକର୍ଡ଼ କରିବାଠୁ ପ୍ରିଫର୍ କଲି ସେମାନଙ୍କ ସାଙ୍ଗରେ ଯେଉଁ 2-3 ଘଣ୍ଟା ରହିବି, ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି, ସୋ that ସେମାନଙ୍କୁ ବି ଟିକେ ଭଲ ଲାଗିବ। ସେମାନଙ୍କର ପିଲା ଛୁଆ ସେମାନଙ୍କ ପାଖରେ ନାହାନ୍ତି, ତ ସେମାନେ ବି ମୋତେ ତାଙ୍କ ପାଖରେ ପାଇକିନା ବହୁତ ଖୁସି ଥିଲେ। ତ ମୁଁ ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାଟା ଅଧିକ ପ୍ରିଫର୍ କଲି ରାଦର ସୁଟିଂ। ତ ବାସ୍, ମୋତେ ବହୁତ ଭଲ ହିଁ ଲାଗିଲା। ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି ମୋତେ କେତେ ଭଲ ଲାଗିଲା। ଆଣ୍ଡ I Hope ଆପଣମାନେ ବି ଯେବେ ଯେଉଁଠି ଯାହାକୁ ବି ଯେତିକି ବି ହେଲ୍ପ କରିପାରିବେ, ସବୁବେଳେ କରନ୍ତୁ। ଏତିକି ହିଁ ମୁଁ ବାସ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି ଆପଣମାନଙ୍କୁ। It's not like ବହୁତ ଜଣ ଏବେ ଏଟାକୁ ବି ଅଲଗା ୱେରେ ନେବେ କି ଯେ ହଁ, ତୁମେ କରୁଛ ଯଦି କହି ହେଉଛ କାହିଁକି? It's not like that. ମୋତେ ଭଲ ଲାଗିଲା, ମୋତେ ଖୁସି ଲାଗୁଛି, ମୁଁ ମୋ ଖୁସିଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ସୋ that May ବି ଆପଣମାନଙ୍କ ଭିତରୁ କିଛି ଜଣ ବି ସେଇଠୁ ଇନ୍ସପାୟାର ହେବେ ଆଣ୍ଡ ଅନ୍ୟମାନଙ୍କ ପାଇଁ କିଛିଟା କରିବା କଥା ଭାବିବେ। ସୋ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଅଲସୋ କମେଣ୍ଟ କରିବେ ଆଉ କ'ଣ କ'ଣ ଭିଡ଼ିଓ ଆପଣମାନେ ନୂଆ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ। Until next time, bye bye. Also ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଏବେ ବି କହୁଛି, ଇନଷ୍ଟାଗ୍ରାମର ଲିଙ୍କ୍ ମୋର ଡିସ୍କ୍ରିପ୍ସନରେ ଅଛି। ମୋତେ ଡେଫିନେଟଲି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, କାହିଁକିନା ଏଇଠି ବହୁତ ସାରା କ୍ୱେରିଜ୍ ମୁଁ ମେ ବି ରିପ୍ଲାଏ କରିପାରୁନି। ଅଲସୋ ଏଇଠି ଡିଏମ୍ର ସୁବିଧା ନାହିଁ, ଯେଉଁଟାକି ଇନଷ୍ଟାଗ୍ରାମରେ ରହୁଛି। ତ ଆପଣମାନେ ମୋତେ ସେଇଠି ଫଲୋ କଲେ ସେଇଠି ଆପଣମାନଙ୍କର କ୍ୱେରିଜ୍ ମୋତେ ମେସେଜ୍ କରିପାରିବେ and I reply. Bye bye.